ପୁଣି ବାଲେଶ୍ୱର, ପୁଣି ଭୁଲ ସିଗ୍ନାଲ। କାରଣ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ମେମୁ ଟ୍ରେନ୍। ଯେଉଁ ଲୁପ୍ ଲାଇନ୍ କଥା ଆମେ ଦେଖିଛେ, ବାହାନଗା ଟ୍ରେନ୍ ଟ୍ରାଜେଡି ସମୟରେ ଯେତେବେଳେ ତଦନ୍ତ କରାଗଲା, ଲୁପ୍ ଲାଇନ୍ କଥାଟି ସାମ୍ନାକୁ ଆସିଥିଲା। ଏଠି ଲୁପ୍ ଲାଇନ୍ରେ ମେମୁ ଟ୍ରେନ୍ଟି ପଶିବା ପୂର୍ବରୁ ବ୍ରେକ୍ ମାରି ପାଇଲଟ ଅଟକେଇବା ପାଇଁ ସମର୍ଥ ହୋଇଗଲେ। ତେଣୁ ବଡ଼ ଧରଣର ଦୁର୍ଘଟଣା ଟଳିଗଲା। ଭଦ୍ରକରୁ ବାଲେଶ୍ୱର ଯାଉଥିଲା ମେମୁ ଟ୍ରେନ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନୀଳଗିରି ରୋଡ ଷ୍ଟେସନ ପୂର୍ବରୁ ଅଟକିଲା। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସୁରକ୍ଷିତ ଭାବରେ ବାଲେଶ୍ୱର ଷ୍ଟେସନରେ ପହଞ୍ଚିଲା ଟ୍ରେନ୍। ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ଏ ଟ୍ରେନ୍ ରହିଛି। ତେଣୁ ଏ ପ୍ରକାର ଦୁର୍ଘଟଣା ଯେହେତୁ ଆମେ ଦେଖିଛେ, ଇଏ ଅଘଟଣକୁ ଏଡ଼ାଯାଇ ପାରିଲା, କିନ୍ତୁ ଯେଉଁଭଳି ଭାବରେ ଜୁନ୍ 2 ତାରିଖରେ ଯେଉଁ ବଡ଼ ଧରଣର ଅଘଟଣ କରମଣ୍ଡଳ ଏକ୍ସପ୍ରେସ୍ ସାମ୍ନା କରିଥିଲା, ଯେଉଁଭଳି ଚର୍ଚ୍ଚା ଭିତରକୁ ଲୁପ୍ ଲାଇନ୍ ଆସିଥିଲା, କାରଣ କରମଣ୍ଡଳ ତାର ସ୍ୱାଭାବିକ ରାସ୍ତାରେ ନ ଯାଇ ଲୁପ୍ ଲାଇନ୍ରେ ପଶି ଯାଇଥିଲା, ଯେଉଁଠି ମାଲଗାଡ଼ି ପୂର୍ବରୁ ରହିଥିଲା, ଆଉ ଯେଉଁଥିପାଇଁ ଦୁର୍ଘଟଣାର ମାତ୍ରା ଖୁବ୍ ଅଧିକ ବଢ଼ିଯାଇଥିଲା। ଅର୍ଥାତ୍ ଲୁପ୍ ଲାଇନ୍ ସତେ ଯେମିତି ସେତେବେଳେ ଯମ ହୋଇ ଛିଡ଼ା ହୋଇଥିଲା। ତେଣୁ ଏଇ ପ୍ରକାର ଘଟଣା କାହିଁକି ବାରମ୍ବାର ଘଟୁଛି? ଗତକାଲି ଯେମିତି ଆମେ ଦେଖିଛେ ଯେ ଭୋପାଳରୁ ଦିଲ୍ଲୀ ଯାଉଥିବା ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସରେ ନିଆଁ ଲାଗିଯାଇଥିଲା। ଅନେକ ଗୁଡ଼ିଏ ଏଇ ଭିତରେ ଆମେ ଦେଖିଲେଣି ଟ୍ରେନ୍ ସମ୍ପର୍କିତ ଛୋଟ ମୋଟ ଦୁର୍ଘଟଣା ବାରମ୍ବାର ଘଟୁଛି। ଆଉ ଏଠି ଯେତେବେଳେ ପୁଣି ଥରେ ଏଇ ବାଲେଶ୍ୱର କଥା ଚର୍ଚ୍ଚା ଭିତରକୁ ଆସୁଛି, ଆଉ ସେଠି ଲୁପ୍ ଲାଇନ୍ଟି କଥା ଚର୍ଚ୍ଚା ଭିତରକୁ ଆସୁଛି, ସ୍ୱାଭାବିକ ଭାବରେ ଲୋକେ ଆଶଙ୍କା ଭିତରକୁ ଟାଣି ହେଇଯାଉଛନ୍ତି, କାହିଁକି ଏ ପ୍ରକାର ସ୍ଥିତି ବାରମ୍ବାର ଘଟୁଛି।
କ'ଣ ନାଁଟା କହିବେ, କ'ଣ ହେଲା ଘଟଣା କ'ଣ?
କିଛି ବର୍ତ୍ତମାନ ଡ୍ୟୁଟିରେ ଅଛୁ, କୌଣସି କିଛି ମନ୍ତବ୍ୟ ଦେଇପାରିବୁ ନାହିଁ ଆମେ।
ନାଇଁ, କିଛି ପ୍ରୋବ୍ଲେମ ହେଲା, ଗୋଟେ ଭିଡ଼ିଓ ଆସୁଛି, ଆପଣ କାହାକୁ ଗାଳି କରୁଥିଲେ କ'ଣ?
ନାଇଁ, ଏବେ କିଛି ହେଇନି, ବାଲେଶ୍ୱରରେ କିଛି ହେଇନି।
କୋଉ ଜାଗାରେ ହେଇଥିଲା ସେଇଟା?
ହଁ।
କୋଉ ଜାଗାରେ ହେଇଥିଲା?
ସେଟା ନୀଳଗିରିରେ ହେଇଥିଲା।
କ'ଣ ହେଇଥିଲା? କ'ଣ ହେଇଥିଲା ନୀଳଗିରି?
ପଏଣ୍ଟ ସେଟ୍ ନଥିଲା ଠିକ୍ ସେ, ରିଭର୍ସରେ ସେଟ୍ ଥିଲା।
ବର୍ତ୍ତମାନ ଆପଣ ଆସିକି ସୁରକ୍ଷିତ ପହଞ୍ଚେଇଲେ?
ହଁ, ସୁରକ୍ଷିତ, ପାସେଞ୍ଜର ସବୁ ସୁରକ୍ଷିତରେ ଆସୁଛନ୍ତି, କୌଣସି କିଛି ଲସ୍ ହେଇନି କି କିଛି ଅସୁବିଧା ହେଇନି।
ବର୍ତ୍ତମାନ କେତେ ସମୟ ଧରି ଅଟକିଲା ଟ୍ରେନ୍? କେତେ ସମୟ ଧରି ଅଟକିଲା?
ଟ୍ରେନ୍ ପାଖାପାଖି ଘଣ୍ଟା 10 ମିନିଟ୍ ଥିଲା।
ଆଚ୍ଛା, ଆଉ କିଛି ସମସ୍ୟା ହେଇଥିଲା?
ନାଇଁ, କିଛି ହଉନି।
ମାନେ ଆପଣ ଜାଣିପାରିଲେ, କେମିତି ଜାଣିପାରିଲେ?
ଦେଖିଲୁ, ମାଷ୍ଟର ଦେଖିଲେ, ସାଙ୍ଗେ ସାଙ୍ଗେ ମୋତେ ଇନଫର୍ମ କଲେ, ମୁଁ ଆସିକି ଦେଖିଲି।
ମାନେ କେମିତି ଜାଣିଲେ, କାହାର ତ୍ରୁଟି ରହିଥିଲା, କାହାର ସେ ସମସ୍ୟାଟା?
ସିଗ୍ନାଲିଂ ଷ୍ଟପ୍ର।
କ'ଣ କରିଥିଲା ଭୁଲ? ଭୁଲ କ'ଣ କରିଥିଲା?
ପଏଣ୍ଟ ରିଭର୍ସରେ ସେଟ୍ ହେଇଥିଲା।
କ'ଣ ଅସୁବିଧା ହେଇଥାନ୍ତା?
ପଏଣ୍ଟ ବଷ୍ଟ ହେଇଥାନ୍ତା, ଲସ୍ ହେଇଥାନ୍ତା, ଡିରେଲ୍ ହେଇନଥାନ୍ତା, ପଏଣ୍ଟ ବଷ୍ଟ ହେଇଥାନ୍ତା।
ଆଚ୍ଛା, ବସ୍ ହେଇଥିଲେ କିଛି ସମସ୍ୟା ସେତେ ବଡ଼ ଉପୁଜିଥାନ୍ତା କି ଆପଣ ଭାବୁଛନ୍ତି?
ପଏଣ୍ଟ ହେଇଥାନ୍ତା, ଆପଣଙ୍କର ଟ୍ରାଫିକ୍ ବନ୍ଦ ହେଇଥାନ୍ତା, ଗାଡ଼ି ଚଳାଚଳ ଲେଟ୍ ହେଇଥାନ୍ତା ସବୁ। ପଏଣ୍ଟ ସେଟ୍ ହେଇଥିଲେ ପୁଣି ଯାଇଥାନ୍ତା।
ଟ୍ରେନ୍ ଯାତ୍ରା ତ ସୁରକ୍ଷିତ ରହିଛି, ବାକି ଏଇ ଯେଉଁ ବିଗତ ଦିନରେ ଯେଉଁ ନିଆଁ ଲାଗୁଛି, ପୁଣି ଏଇ ବିଗତରେ କରମଣ୍ଡଳ ଆକ୍ସିଡେଣ୍ଟ ଗଲା, ଏତେ ବଡ଼ ଘଟଣାଟେ ଗଲା, ପୁରା ଭାରତ ବର୍ଷ ଦେଖିଛି, ପୁରା ଦୁନିଆ ହିଁ ଦେଖିଛି କେମିତିକା ଆକ୍ସିଡେଣ୍ଟ ହେଲା। ତାପରଠୁ ଟ୍ରେନ୍ରେ ଯିବା ପାଇଁ ଟିକେ ଡର ଲାଗୁଛି। ଆଉ ମାନେ ଟ୍ରାକ୍ ଛାଡ଼ି ଯିବା ପରେ ପୁଣି ଟ୍ରେନ୍ ଟିକେ ଉଲ୍ଟି ପଡ଼ିଥାନ୍ତା କି କ'ଣ ଆକ୍ସିଡେଣ୍ଟ ହେଇଥାନ୍ତା, ପୁଣି ସେଇଟାକୁ ଦେଖିଲା ବେଳକୁ ପୁରା ଲୋମ ଟଙ୍କାରି ଯାଉଛି।